ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9 10ଟା ହେଇଗଲାଣି। ତ ଏବେ ଭିଡ଼ିଓ ଆରମ୍ଭ କରୁଛି। ପରିବାପତ୍ର କଟାକଟି କରି ଆସିଲି, ଭାତଟା ବସେଇଛି। ଆଜି କ'ଣ ସାଙ୍ଗମାନେ? ଆଜି ହେଉଛି ଘାଣ୍ଟିଆ, ଆଜି ମଣ୍ଡେ। ତ ଆଜି ହେଲା ଘାଣ୍ଟିଆ। ଘାଣ୍ଟିଆ ତରକାରୀଟା ଟିକେ ଆଜି ହେବ। ସବୁବେଳେ ତ ସେଇ ପରିବା ପଡ଼ି ଡାଲମା ହେଉଛି, ଆଜି ତରକାରୀଟା ହେବ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଆଉ ଭିଡ଼ିଓଟି ଆଜି ଦିନରେ ମୁଁ କେଉଁ ପର୍ଯ୍ୟନ୍ତ ନେଇପାରୁଛି, ଆପଣମାନଙ୍କ ସାଙ୍ଗରେ କ'ଣ ସବୁ ସେୟାର କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଉ ରଖୁଛି, ଆରମ୍ଭ କରିଦେବା ରୋଷେଇବାସ। ତାପରେ ଫେର ଆଜି ଯେତେବେଳେ ସ୍କୁଲ ଅଛି, ପିଲାମାନେ ଫେର ଆସିବେ, ଫେର ଏମିତି ହିଁ ଚାଲିବ। ତ ଚାଲନ୍ତୁ। ଯେମିତିକି ଆଜି ହେଲା ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଘାଣ୍ଟରେ ଯାହା ପରିବା ମୋ ପାଖରେ ଥିଲା ସେଇ ସବୁ କିଛି ନେଇଛି, ଆଉ କିଛି ମୋର ଇଏ ନାହିଁ। ଯେତିକି ପରିବା ଥିଲା ମୁଁ ସେତିକିରେ ହିଁ କରିଛି। ଆଉ ଯେଉଁ ଚଣାଟା ମୁଁ ଭିଜେଇଥିଲି ତାକୁ ଟିକେ ସିଟି ମାରିଦେଇଛି। ଏଥିରେ ସବୁ ମସଲା ଆଜି ଭାଜିକିରି, ଆଜି କ'ଣ କରିବି ସାଙ୍ଗମାନେ, ଆଜି ମସଲା ଇଏ ପରିବାକୁ ସବୁ ଭାଜିକିରି ଆଉ ଛେଚା ମସଲା ଦେଇକିରି ଆଜି ମୁଁ ଘାଣ୍ଟଟା ପ୍ରସ୍ତୁତ କରିବି। ସବୁବେଳେ ତ ବଟା ମସଲା ଦେଇ ସବୁ ବର୍ଷ ହୁଏ, ଏ ବର୍ଷ ଦେଖିଲି ଛେଚା ମସଲାଟା ଦେଲେ କେମିତି ଟେଷ୍ଟ ଲାଗୁଛି। ଆଉ ଛେଚା ମସଲାରେ କଞ୍ଚା ଲଙ୍କାଟା ଯଦି ଛେଚା ହେଇଥିବ ଆହୁରି ବି ବଢ଼ିଆ। ତ ଏଇଠି ମୁଁ ଟିକେ ଦେଇଦେଲି ସୋରିଷ ତେଲ। ତାପରେ ଯେମିତି ଭାଜି ଦେଇଥିଲି ପରିବା ସବୁ ଭାଜିକିରି କାଢ଼ି ଦେଇଥିଲି, ସୋରିଷ ତେଲ ଟିକେ ଦେଇଦେଲି, ଚିନି ଟିକେ ସାମାନ୍ୟ ଦେଇଦେଲି କଲର୍ ପାଇଁକା। କାଶ୍ମୀର ମିର୍ଚି ପାଉଡ଼ର ତ ପକାଇବି, କିନ୍ତୁ କଲର୍ ପାଇଁକା ଟିକେ ନାକୁ ଦେଲି। ତ ଟେଷ୍ଟ ମଧ୍ୟ ଭଲ ଆସିପାରିବ, ଆସିବ। ତ ଏଇଠି ମୁଁ ଦେଇଦେଲି ଛେଚା ମସଲା ସବୁ ଦେଇଦେଲି, ଡାଲଚିନି ଆଉ ମସଲା ସବୁ ଦେଇଦେଲି, ତେଜପତ୍ର ଏମିତି ସବୁ ଦେଇକିରି ତାପରେ ମସଲା ପକାଇକିରି କାଶ୍ମୀର ମିର୍ଚି ପାଉଡ଼ର, ଟମାଟୋ ସବୁ କଷିଦେଲି। କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା ସାଙ୍ଗମାନେ, ଏମିତି ଥରେ କରିକିରି ଖାଇଲେ। ଆଉ ଗୋଟେ କଥା, ବଟା ମସଲା ଠାରୁ ଛେଚା ମସଲାର ଟେଷ୍ଟ ବହୁତ ଅଲଗା। ଆଉ ଖଣ୍ଡ ନଡ଼ିଆ ମୁଁ ପିସ୍ ପିସ୍ କରି କାଟିଥିଲି, ତାକୁ ଦେଇଦେଲି, ଆଉ କୋରା ନଡ଼ିଆ ମଧ୍ୟ ରଖିଛି। ଏଇଠି ପରିବାକୁ ସବୁ ମୋର ହାଫ୍ କୁକ୍ ହେଇଯାଇଛି, ମାନେ ବଏଲ୍ ହେଇଯାଇଛି, ହାଫ୍ ଭଜାରେ ସିଝି ଯାଇଛି ପରିବା ସବୁ। ଆଉ ଅଳ୍ପ କିଛି ଏମିତି ଏମିତି କଷି କଷିକି ତାପରେ ନଡ଼ିଆ ମୁଁ ଦେଇଦେଲି। ନଡ଼ିଆ ଦେବି, ଆଉ ଜାଇଫଳ ଟିକେ ମୁଁ ଦେଇଛି। ଜାଇଫଳ ଟିକେ ସାମାନ୍ୟ ଟିକେ ଦେଇଛି। ଆପଣମାନେ ଜାଇଫଳ ଟିକେ ଯଦି ସାମାନ୍ୟ ଦେବେ, ତା ଟେଷ୍ଟ ବହୁତ ବଢ଼ିଆ ଆସେ। ବେଶୀ ଦେବେନି, ଟିକିଏ ଦେବେ। ତ ଏଇଠି ମୁଁ ତାକୁ ସବୁ ବସେଇ ଦେବି, ସେ ଫୁଟିଲା ପରେ ତାକୁ ଟିକେ ବନ୍ଦ କରିବି। ଆଉ ମିଟ୍ ମସଲାଟା ପକାଇବାକୁ ଜମା ଭୁଲିବେନି ସାଙ୍ଗମାନେ, ମୁଁ ମିଟ୍ ମସଲା ମଧ୍ୟ ପକାଇଛି। ତ ଏଇଠି ମୋର ସବୁ ମୁଁ ଯେଉଁ ମସଲା ସବୁ ରଖିଥିଲି ରେଡ଼ି କରିକିରି, ସେଇଥିରେ ହିଁ ମୁଁ ସବୁ ମିଟ୍ ମସଲା ଆଡ଼୍ କରିଥିଲି। ତ ଏଇଠି ମୋର ହେଇଗଲା ଘାଣ୍ଟ। ଆଜି ଦ୍ୱିତୀୟ ଘାଣ୍ଟରେ ଘାଣ୍ଟ ତରକାରୀଟା ଅଲଗା ପ୍ରକାର ଟେଷ୍ଟ। ଏ ତରକାରୀଟା ତୁମେ ଅନ୍ୟ ଟାଇମ୍ରେ କରିବ ଏମିତି ଲାଗିବନି, କିନ୍ତୁ ଘାଣ୍ଟିଆ ଦିନ ବହୁତ ବଢ଼ିଆ ଲାଗେ। ମୋ ତରକାରୀଟା ରେଡ଼ି ହେଇଗଲା। ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେଲି। ଧନିଆ ପତ୍ର ମୋ ପାଖରେ ନଥିଲା, ତ ଧନିଆ ପତ୍ର ପକାଇଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏଇଠି ମୋର ହେଇଗଲା, ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଏବେ ପିଲାଙ୍କୁ ଆଣିକିରି ଆସିବି, ପୁଅକୁ ଆଣିକିରି ଆସିଲେ ଖାଇବା ପିଇବାଟି ଆରମ୍ଭ ହେବ। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି ଘାଣ୍ଟ ତରକାରୀଟା, ପୁରା ଘାଣ୍ଟ ଟାଇପ୍ର ହିଁ ହେଇଛି। ତ ଏଇଠି ମୁଁ ଯିବି ଟିକେ ଆଉ ଆଦିକି ଆଣିବା ପାଇଁ ରେଡ଼ି ହେଇଗଲି। କରେଣ୍ଟ ନାହିଁ ଯେହେତୁ ସକାଳୁ କରେଣ୍ଟ କଟିଲାଣି 9ଟାରୁ, ଗରମ ତ ପ୍ରବଳ ଲାଗୁଛି। ତା ଭିତରେ ରୋଷେଇବାସ ସାରିକିରି ଫେରେ ମୁଁ କହିଲି ନାଇଁ ଆଉ ବସିବିନି, ବହୁତ ଟାଇମ୍ ଅଛି, କିନ୍ତୁ ମୁଁ ପଳେଇଲି ସେଠି ଟିକେ ବରଂ ବାହାରେ ବସିଲେ ଟିକେ ସ୍କୁଲ ପାଖରେ ଟିକେ ବସିଲେ ମୋତେ ଟିକେ ଭଲ ଲାଗିବ। ଏଠି ବସିଲେ କ'ଣ ହେବ, ଗରମ ତ ପ୍ରବଳ ଲାଗୁଛି। ପୁଅକୁ ଆଣି ଆସିଲି, ସେ ତାର ନେଇକିରି ଆସିଲା ଖାଇବା ପାଇଁ। ମୋତେ ସେ ପଚାର, ତାର ଏଇ ଘାଣ୍ଟଟା ପସନ୍ଦ ନୁହଁ। ମୋତେ କହୁଛି, ମାମା ଏଥିରେ ମଟର ପକେଇଛୁ ଟି? ମୁଁ କହିଲି ହଁ। ନା ତାହେଲେ ମୋତେ ମଟର ଟିକେ ଦେବୁ। ତାର ଟିକେ ପାମ୍ପଡ଼ ଛାଣିଲି, ଆଉ ଡାଲି, ଭାତ, ପାମ୍ପଡ଼, ଆଉ ତାର ଟିକେ ଘାଣ୍ଟ ଟିକେ ସେ ହାତ ମାରି ଖାଇବ, ବେଶୀ ଖାଇବନି ସେ ଜିନିଷ। ଏ ଜିନିଷକୁ ସେ କେବେ ବି ପସନ୍ଦ କରେନି ଖାଇବା ପାଇଁ। ମୁଁ ଯେମିତି ସକାଳେ କହିଲି ବାବା ଆଜି ଘାଣ୍ଟ ହେବ, ମୋତେ କହୁଛି ମାମା ଡାଲି ଭାତ ଆଳୁ ଭର୍ତ୍ତା କରିଦେବ, ମୁଁ ଖାଇବି, କିନ୍ତୁ ମୁଁ ଘାଣ୍ଟ ଖାଇବିନି। ଯେମିତି ଦେଖିଲା ଏଥିରେ ଟିକେ ମଟର ଆଉ ଇଏ ବୁଟ ଟିକେ ପଡ଼ିଛି, ସେଇଠୁ ଖାଇବାକୁ ଟିକେ ରାଜି ହେଲା। ତ ଏଇଠି ପାମ୍ପଡ଼ ସବୁ ଯାକ ଛାଣିଦେବି, ମୁଁ ଟିକେ ନେବି, ତାକୁ ଟିକେ ମଧ୍ୟ ଦେବି। ଆଉ ରହିଲା ଜିନୁ ପାଇଁ, ସିଏ ଆସିଲେ ଛାଣିକିରି ଦେଉଥିଲେ ସେ ଖାଇବ ସାଙ୍ଗେ ସାଙ୍ଗେ। ତ ଏଇଠି ମୋର ଘାଣ୍ଟ ତରକାରୀ ଟିକେ ଗରମ କରିଦେଲି। ଆଉ ଏଇଠି ଏଇନା ନେଇଯିବି ବାଢ଼ିକିରି ଘାଣ୍ଟ ତରକାରୀ, ଭାତ, ପାମ୍ପଡ଼। ବାସ୍, ଆଜି ଖାଇବାଟା ନା ବହୁତ ବଢ଼ିଆ ଲାଗୁଥିଲା। ଆଜି ସମସ୍ତଙ୍କ ଘରେ ତ ହେଇଥିବ, କିନ୍ତୁ ମୁଁ ଏମିତି କରି ଛେଚା ମସଲା ଦେଇ ଯେଉଁ କରିଛି ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଯିବୁ ମା ପୁଅ ବସିଲୁ ଖାଇବା ପାଇଁ। କେତେ ବଢ଼ିଆ ହେଇଛି ଦେଖୁନାହାନ୍ତି ଘାଣ୍ଟ ତରକାରୀ। ଏମିତି ବହଳିଆ ବହଳିଆ ଟିକେ ରହିଲେ ବଢ଼ିଆ ଲାଗେ, ଆଧିରେ କିଛି ଦରକାର ନାହିଁ। ତ ସବୁ ପଡ଼ିଲା, ଆଉ ଡାଲି କ'ଣ ହେବ ଯେ, ଘାଣ୍ଟିଆ ମାନେ ତ ଘାଣ୍ଟ ତରକାରୀ। ତ ଏଇଠି ମୁଁ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ସିଏ ତାର ଖାଉଛି ସେଠି ଡାଲି ଭାତ ଆଉ ପାମ୍ପଡ଼ ଆଉ ଟିକେ ଇଏ ବୁଟ। ତାପରେ ସନ୍ଧ୍ୟାବେଳକୁ ଜିନୁର ତାର କଲେଜ ଜୋତାଟା ବହୁତ ଖରାପ ହେଇଯାଇଥିଲା, ସେ ସେଠୁ ଫେର ଗଲି ତା ପାଇଁ ଆଣିବା ପାଇଁ କଲେଜ ଜୋତା।
ଆଉ ଆସିଲା ବେଳକୁ ସାଙ୍ଗମାନେ ଯେଉଁ ବର୍ଷା ଟିକେ ଟିକେ ପକେଇଲା। ଆଉ ଦେଖୁନାହାନ୍ତି, ଆଦି ୟୁଟ୍ୟୁବରୁ ଦେଖିକିରି କେମିତି ଚିତ୍ରଟା ବନେଇଛି, କେତେ ବଢ଼ିଆ ହେଇଛି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ କରି ନିଶ୍ଚିନ୍ତ କହିବେ ସାଙ୍ଗମାନେ। ବହୁତ ଖୁସିରେ ବନେଇଛି। ମାମା, ମୋର ଟିକେ ଭିଡ଼ିଓ କରିଦିଏ, ମୁଁ କେମିତି ବନେଇଛି ଟିକେ ଦେଖେଇ। ସେ ୟୁଟ୍ୟୁବରୁ ଦେଖିକିରି ହିଁ ବନେଇଛି। ତ କେମିତି ଲାଗୁଛି ଦେଖିବି କହିବେ। ଆଉ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।